ନିଜେ କିଛି କଲେନି, କିନ୍ତୁ ବୈଭବଙ୍କୁ ଗାଳି ଦେଲେ। ପ୍ୟାଭିଲିୟନରେ ମୁହଁରେ ହାତ ଦେଇ ଭୋ ଭୋ ହୋଇ କାନ୍ଦିଲେ ବୈଭବ ସୂର୍ଯ୍ୟବଂଶୀ। ଅଧିନାୟକ ହୋଇ ପୁରା ସିଜନରେ ଫ୍ଲପ୍। ଖେଳରେ ପୁରା ଜିରୋ, କିନ୍ତୁ ଗାଳି ଦେବାରେ ପୁରା ମାହିର। ଭାପିଂ କରିବେ ଆଉ ଖେଳାଳିମାନଙ୍କୁ ଗାଳି ଦେବେ। ହଁ ଆଜ୍ଞା, ପ୍ରତିଟି ମ୍ୟାଚ୍ରେ ଏକା ଲଢ଼ିଲେ। ରାଜସ୍ଥାନର କ୍ୱାଲିଫାୟରରେ ପହଞ୍ଚିବାର ସାମର୍ଥ୍ୟ ନଥିଲା, ତଥାପି 9ଟି ଦଳ ସହ ଲଢ଼ି ରାଜସ୍ଥାନକୁ କ୍ୱାଲିଫାୟର ରାଉଣ୍ଡରେ ପହଞ୍ଚାଇଲେ। ବିସ୍ଫୋରକ ବ୍ୟାଟିଂର ପ୍ରଦର୍ଶନ କରିଥିଲେ ବୈଭବ। ବୋଲରମାନେ ତାଙ୍କୁ ବୋଲିଂ କରିବାକୁ ଭୟ କରିଥିଲେ, କିନ୍ତୁ ଅଧିନାୟକ ରିୟାନ ପରାଗଙ୍କର ଅବଦାନ ପୁରା ଶୂନ। ଅଧିନାୟକ ହୋଇ ମଧ୍ୟ ଦଳ ପାଇଁ କିଛି କରିଲେ ନାହିଁ। ସେ କିନ୍ତୁ ବୈଭବଙ୍କୁ ଜ୍ଞାନ ଦେଉଥିଲେ। ସାମର୍ଥ୍ୟଠାରୁ ଅଧିକ ଖେଳି ଦଳକୁ ଗୋଟିଏ ଭଲ ରନ୍ରେ ପହଞ୍ଚାଇ ଯେତେବେଳେ ଆଉଟ୍ ହେଲେ, ସେତେବେଳେ ବୈଭବଙ୍କୁ ବହେ ଗାଳି ଦେଲେ ରିୟାନ ପରାଗ। ଏ ମହାନ ଖେଳାଳିଙ୍କର ଗୋଟିଏ ସାମର୍ଥ୍ୟ ରହିଛି, ଖେଳରେ ଜିରୋ, କିନ୍ତୁ ଦେଖେଇ ହେବାରେ ପୁରା ହିରୋ। ପୁରା ସିଜନରେ କୌଣସି ଭଲ ଦଳ ସହ ଭଲ ଖେଳିପାରିଲେ ନାହିଁ, ନା ଅଧିନାୟକତ୍ୱରେ କିଛି କମାଲ କରିପାରିଲେ, ନା ବ୍ୟାଟିଂରେ, ସବୁଥିରେ ପୁରା ଫ୍ଲପ୍। କିନ୍ତୁ ବୈଭବଙ୍କୁ ଏମିତି କହିଲେ କି ବୈଭବ ପ୍ୟାଭିଲିୟନରେ ମୁହଁରେ ହାତ ଦେଇ କାନ୍ଦିଲେ। ଟିକେ ଏଇ ଫଟୋକୁ ଦେଖନ୍ତୁ। ରାଜସ୍ଥାନ ମ୍ୟାଚ୍ ହାରିବା ପରେ ବୈଭବଙ୍କୁ ଗାଳି ଦେଉଛନ୍ତି ରିୟାନ ପରାଗ, ଆଉ ଏହାପରେ ଭୋ ଭୋ ହୋଇ କାନ୍ଦୁଛନ୍ତି ବୈଭବ। ତାଙ୍କର ଲୁହ ଅଟକି ନଥିଲା ଗାଳି ଶୁଣିଲା ପରେ। ଯଦି ଦେଖିବା, କ୍ୱାଲିଫାୟର 2 ରାଉଣ୍ଡରେ ଗୁଜରାଟ ଏବଂ ରାଜସ୍ଥାନ ମୁହାଁମୁହିଁ ହୋଇଥିଲେ। ଯେ ଜିତିଥାନ୍ତା ତାକୁ ଫାଇନାଲ ପାଇଁ ଟିକେଟ୍ ମିଳିଥାନ୍ତା। ତେବେ ପ୍ରଥମେ ବ୍ୟାଟିଂ କରିବାକୁ ଆସି ରାଜସ୍ଥାନର ଓପନର ଫେଲ୍ ହୋଇଥିଲେ। ମାତ୍ର 9 ରନ୍ରେ ଜୟସ୍ୱାଲ ଏବଂ ଜୁରେଲ ନିଜ ୱିକେଟ୍ ହରାଇଥିଲେ। ଏହାପରେ ବୈଭବ ସତର୍କତାର ସହ ଖେଳିଥିଲେ। ନିଜ ଉପରକୁ ସବୁ ଦାୟିତ୍ୱ ନେଇ ଗୁଜରାଟକୁ 214 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲେ, ଯେଉଁଥିରେ ସାଥ ଦେଇଥିଲେ ଜାଡେଜା। ବୈଭବ ବିସ୍ଫୋରକ ବ୍ୟାଟିଂ କରି 96 ରନ୍ କରିଥିଲେ। ଜାଡେଜା 35 ବଲ୍ରେ 45 ଏବଂ ଫରେରା 11 ବଲ୍ରେ 38 ରନ୍ ସଂଗ୍ରହ କରିଥିଲେ। ରିୟାନ ପରାଗ କିନ୍ତୁ ପୁଣି ଥରେ ଫ୍ଲପ୍ ହୋଇଥିଲେ। 6ଟି ବଲ୍ ଖେଳି 11 ରନ୍ ସଂଗ୍ରହ କରିଥିଲେ, ଯେତେବେଳେ କି ଦଳକୁ ବହୁତ ଆବଶ୍ୟକତା ଥିଲା ରିୟାନଙ୍କର। ସେପଟେ ଗୁଜରାଟ ଓପନର ଯୋଡ଼ି କମାଲ କରିଥିଲେ, କିନ୍ତୁ ଗିଲ୍ ଏବଂ ସାଇ ସୁଦର୍ଶନ ବିସ୍ଫୋରକ ବ୍ୟାଟିଂ କରିଥିଲେ। ସାଇ 32ଟି ବଲ୍ରେ 58 ରନ୍ ସଂଗ୍ରହ କରିଥିବା ବେଳେ ଗିଲ୍ 53 ବଲ୍ରେ 104 ରନ୍ କରି ଦଳକୁ ଫାଇନାଲରେ ପହଞ୍ଚାଇଥିଲେ। ତେବେ ଆସନ୍ତା ରବିବାର ଦିନ ବାଙ୍ଗାଲୋର ଏବଂ ଗୁଜରାଟ ମଧ୍ୟରେ ହେବାକୁ ଯାଉଛି ଫାଇନାଲ ମୁକାବିଲା। Bureau report, Argus digital.